ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏ ଭିଡ଼ିଓରେ କ'ଣ, ମୁଁ ଭୁବନେଶ୍ୱରରୁ କୋରାପୁଟ କେମିତି ଆସିଲି, ବାଟରେ କ'ଣ କ'ଣ ଦେଖିଲେ ବାଟରେ। ହଁ, ମନେଛି ମୋର, ବାଟରେ ଗୋଟେ ବଡ଼ ବଡ଼ କଙ୍କଡ଼ା ଦେଖିଲି, ଯାହାର କେଜି ଥିଲା 1000 ଟଙ୍କା। ତ ଫାଷ୍ଟ ଟାଇମ୍ ମୁଁ ଦେଖିଲି, କିନ୍ତୁ ଭଲ ଲାଗିଲା ଏଡ଼େ ବଡ଼ କଙ୍କଡ଼ା ଦେଖିକି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓକୁ। କ'ଣ କ'ଣ ସବୁ ଭିଡ଼ିଓ ହେଇଛି, କେମିତି କ'ଣ ଆସିଲି, ଆଉ ମୋ ରୁମ୍ ଯେଉଁଠିକି ଆସିଲି, ରୁମ୍ କେମିତି କ'ଣ ହେଇଛି, ସବୁ ଭିଡ଼ିଓ ଦେଖେଇଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ମଜା ଆସିବ। ତ ୟା ପରେ ବି ଅଲ୍ କୋରାପୁଟ ଟ୍ରାଭେଲ୍ ହେବ। ତ କୋରାପୁଟର କ'ଣ ଅନୁକୋଣ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ।
କେନ୍ ଦବ କେମିତି?
ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ପହଞ୍ଚିଗଲିଣି। ଆଉ ଭୁବନେଶ୍ୱରରୁ ସନ୍ଧ୍ୟା 7ଟା ବସିକି ବସ୍ ଅଛି, ଯେଉଁଟାକି କୋରାପୁଟକୁ ଅଛି। ସନ୍ଧ୍ୟା 8ଟାରେ ଏଠୁ ବସିବା, କାରଣ ମୁଁ ଏଇଠି ମାଉସୀ ଘରଠି ଯିବି। ମାଉସୀ ଘରଠି କିଛି ସମୟ ରେଷ୍ଟ ନେବି। ତାପରେ ରେଷ୍ଟ ନେଲା ପରେ ମୁଁ ବାହାରିବି ସିଧା ବରମୁଣ୍ଡା ବସଷ୍ଟାଣ୍ଡ, ସେଠୁ ବସ୍ ଯିବି କୋରାପୁଟ। ସେଠି ଅଲଗା କିଛି ପ୍ଲାନ୍ ଅଛି, ଅଲଗା ଜବ୍ ଅଛି। ତ କିଛି ନୂଆ ସଫର ଆରମ୍ଭ ହେବ, ନୂଆ ହିସାବରେ ଆରମ୍ଭ ହେବ। ଏଇଟା ରହିଲା ତ ଆମର ଆଚାର୍ଯ୍ୟ ବିହାର। ଆଉ ଏଠୁ ଆମର ଡାଇରେକ୍ଟ ମୁଁ ଚାଲି ଚାଲି ପଳାଉଛି ମାଉସୀ ଘରଠି। ଦେଖିବା, ପୁଣି ଖାଇ ପିଇକି ପୁଣି ସନ୍ଧ୍ୟା ଆସିକି ବାହାରିବାର ଅଛି।
ତ ମାଉସୀ ଘରକୁ ଆସିଲା ପରେ କିଛି ସୁଟ୍ କରିପାରିନଥିଲି। ତ ଏବେ ମୁଁ ଯାଉଛି ବରମୁଣ୍ଡା, କାରଣ ସେଇଠୁ ବସ୍ରେ ମୋତେ ଯିବାର ଅଛି। ତ ଅଟୋ ଧରିକି ମୁଁ ଚାଲିଲି ବରମୁଣ୍ଡା। ଆଉ ଇଏ ହେଉଛି ଭୁବନେଶ୍ୱର ସହର, ଯେଉଁଟାକି ସମସ୍ତଙ୍କ ପ୍ରିୟ, ସମସ୍ତେ ଆସନ୍ତି ଏଠି ବୁଲିବାକୁ। ତ ମୁଁ କିନ୍ତୁ ଆସିଥିଲି ଏଠୁ ମୋର ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ। ତ ଦେଖିପାରୁଥିବେ ଚାରିଆଡ଼େ ଆଲୋକମୟ ସେଇ ସହର ଭୁବନେଶ୍ୱର। ଏଠି ଆଉ ଦଶହରା, ମେ ବି ଦଶହରା ହେଉଥିଲା, ଯେଉଁଟାକି ସରିଗଲାଣି। ବଡ଼ ଗେଟ୍ ବୋଲି ସେଇ ଗେଟ୍ଟା ଭଙ୍ଗା ହେଇନି। ଆଉ ତାପରେ ଏଠି ଗୋଟେ ମନ୍ଦିର ମଧ୍ୟ ଅଛି, ଇସ୍କନ। ଦେଖିପାରୁଥିବେ ଇସ୍କନ ବୋର୍ଡ଼ ଲାଗି, ତ ଇସ୍କନ ଏଠି ଅଛି, ଇସ୍କନ ମଠ।
ତ ଏବେ ବସ୍ ଧରି ସାରିଲିଣି। ମୁଁ ଆସିକି ପହଞ୍ଚିଲି ବରମୁଣ୍ଡା। ବରମୁଣ୍ଡାରେ ବସ୍ ଥିଲା ତ୍ରିପାଠୀ। ତ କଥା ଏମିତି ଥିଲା କି ତ ମୋର ଯେଉଁଟା ହେଇଥିଲା ଫାଷ୍ଟ, ସେଇଟା କ୍ୟାନସେଲ୍ ହେଇଗଲା। ତ ତାପରେ ସେକେଣ୍ଡରେ ଆଉ ଗୋଟେ ବସ୍ ଦେଲେ, ତ ଯେଉଁଟାକି ଫାଷ୍ଟ ଥିଲା 23 ନମ୍ବର, ଏବେ ଅଛି 25 ନମ୍ବର। ତ 25 ନମ୍ବର ଦେଖିଦେବା। ତ ଏଇଟା ଅଛି 25 ନମ୍ବର। ତ ଏଇଟାରେ ବସିବା, ଏଇଠି ବସିକି ଟ୍ରାଭେଲ୍ କରିବାକୁ ପଡ଼ିବ। ତ ଟିକେ ଶୋଇବା ପାଇଁ ଡିଫିକଲ୍ଟ ହେବ, ତଥାପି ଆଡ଼ଜଷ୍ଟ କରିବା। ତ ଉପରେ ଯେଉଁମାନେ ସିଟ୍ ପାଇଛନ୍ତି ଆରାମରେ ଶୋଇ ଶୋଇକି ଯିବେ। ତ ଏଇଠି ବସିକି କାମ ଚଲାଇବାକୁ ପଡ଼ିବ। ଦେଖିବା, ତ ଏ ଫାଇଭଟା ଯାଇକି ଜୟପୁରରେ ରହିବ। ଜୟପୁରରେ ପରେ ତାପରେ କେଉଁ ପଟକୁ ଯିବ, କାହ୍ନା ଭାଇକି ଫୋନ୍ କଲେ କାହ୍ନା ଭାଇ କହିଦେବେ। ତ ଫାଇନାଲି ଚାରି ପାଞ୍ଚ ଜଣଙ୍କୁ ପଚାରିଲା ପରେ ଆସିକି ବସ୍ ପାଖରେ ପହଞ୍ଚିଲି। ତ ଏଇଠୁ ଟ୍ରିପ୍ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ। ଯେହେତୁ କୋରାପୁଟ ଯାଉଛି, ତ ସବୁ ଜାଗା ବୁଲେଇବି ଆପଣମାନଙ୍କୁ ନିହାତି। ଆପଣମାନେ ବୁଲିଥିବେ, କିଛି ମୋ ଭାଇମାନେ ବୁଲିଥିବେ, ତଥାପି ମୁଁ ସବୁ ଜାଗା ଟ୍ରାଏ କରିବି। ସବୁ ଯାହା ବି ନୂଆ ନୂଆ ଜାଗା ରହିଲେ ସବୁ ବୁଲେଇବି। ମୁଁ କିଛି ଜାଗା ଦେଖିଛି, ତଥାପି ହେରା ଦେଖେଇବି, ନୂଆ ବି ଦେଖେଇବି। ଆଉ ଭିଡ଼ିଓଟା ବହୁତ ଟିକେ ଅଲଗା ପ୍ରକାର ଏନ୍ଜୟେବୁଲ୍ ହେବ ମୁଁ ଏଠୁ ଗଲା ପରେ, କାରଣ ନୂଆ ଜୋସ୍, ନୂଆ ହୋସ୍ ଆଉ ନୂଆ ରୂପରଙ୍ଗ ନେଇକି ମୁଁ ଯାଉଛି। ତ ଭିଡ଼ିଓକୁ ଭଲରେ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରେଇବି। ତ ଆପଣମାନଙ୍କର ଭଲ ପାଇବା ନିହାତି ମୋତେ ମିଳିବ, ଏଇଟା ମୋର କ'ଣ ଆତ୍ମବିଶ୍ୱାସ। ତ ଆଶା କରି ଆପଣ ଭଲ ପାଇବା ଦେବେ। ତ କୋରାପୁଟ ପହଞ୍ଚିଲା ପରେ କଥା ହେବା କେମିତି କ'ଣ ଜାଗା ରହୁଛି, କେମିତି କ'ଣ ମୁଁ ରହୁଛି। ଦୁଇ ଜଣ ରହିବୁ, କାହ୍ନା ଭାଇ ମୁଁ ରହିବୁ। ସେଠି କେମିତି କ'ଣ ଖାଇବା ପତ୍ର ହେଉଛି, ରୋଷେଇବାସ କେମିତି କ'ଣ ହେବ, କାମ କେମିତି ହେବ, ତ ଆପଣଙ୍କୁ ଦେଖେଇବି। ଆଶା କରି ଆପଣମାନେ ଆପଣମାନଙ୍କୁ ଭଲ ପାଇବା ଦେବେ ଏମିତି, ଆଉ ଆପଣମାନଙ୍କ ସହିତ ମୋତେ ବାନ୍ଧିକି ରଖିବେ। ତ ଏଇ ସିଟ୍ଟା ମୋର ହେଇଛି, ଆଉ ଦେଖିପାରୁଥିବେ ଡୋର୍ କର ସିଟ୍।
ଏଠି ପାଣି ରଖିବା ପାଇଁ ଷ୍ଟାଣ୍ଡ ବି ଅଛି, ତଳେ ଗୋଡ଼ ରଖିବା ପାଇଁ ବି ଅଛି। ତ ଫାର୍ଷ୍ଟ କ୍ଲାସ୍ ଅଛି।
ତ ଏଠି ବି ଗୋଡ଼ ଏମିତି ରହିଲା। ଆଉ ସେ ଡୋର୍ର ମାନେ ପାଖରେ ମଜା ନେବା ପାଇଁ ଏଇଠି ଝରକା ବି ଅଛି। ତ ଏଠି ରାତିରେ କିଛି ବେଶୀ ଜଣାପଡ଼ିବନି, ତଥାପି ଥଣ୍ଡା ପବନ ଖାଇ ଖାଇ ରାତିଟା କାଟିଦେବା। ଏବେ ପୁରା ବସ୍ ଫାଙ୍କା ଅଛି, କେହି ଲୋକ ଆସିନାହାନ୍ତି। ଧୀରେ ଧୀରେ ବସ୍ ଟାଇମ୍ ହେଇଯିବ, ଲୋକ ସବୁ ଆସିବେ, ଏ ଫୁଲ୍ ହେଇଯିବ।
ଆପଣମାନେ ବିଚାର କରିବେ, ଯଦି ବିଚାର କରିବେ।
ଶୋଇବା ପୁଣି ସକାଳ 6ଟା 6:30 ଆସିକି ଗାଡ଼ି ଲାଗିବ, ସେତିକିବେଳେ ଆମେ ଭାଇକି ଫୋନ୍ କରିକି ବାହାରିବା। ତ ଇଏ ହେଇଗଲା ଆମ ଖାଇବା, ରାତିରେ ପୁଣି ଶୋଇବା ଦେଖିବା। ଷ୍ଟାଣ୍ଡ ରହିଲା, ତ ଏଠି କିଛି ସମୟ ରହିବ। ତ ଯେମିତିକି ଏଇଟା ଜାଗା ହେଉଛି କ'ଣ ନା ଗୋଟେ ବୋର୍ଡ଼ ମରା ହେଇଛି, ମୁଁ ଦେଖିକି କହିଦେବି। ବାରକୁଲ ମେନ୍ ରୋଡ଼। ତ ଏଇ ଷ୍ଟାଣ୍ଡରେ ଏବେ ଗାଡ଼ିଟା ରହିଛି। ତ ଏଠି କିଛି ସମୟ ମଧ୍ୟ ରହିବ, 10 ମେ ବି କିଛି ସମୟ ରହିବ, ଅଧଘଣ୍ଟେ ଭଳିଆ ରହିବ। ତ ତାପରେ ଆମେ ଏଠୁ ବାହାରିବା। କିଛି ସମୟ ଏଠି ରେଷ୍ଟ ନେଲା ପରେ ଏଠୁ ବାହାରିବା, କାରଣ ପିଲା ଲୋକମାନେ ବହୁତ ସମୟ ବସିକି ବୋର୍ ହେଇଯାଇଛନ୍ତି। ତ ଟିକେ ଟାଇମ୍ ଏଠି ରହିବ। ତ ଗାଡ଼ି ପଛକରେ ଦୃଶ୍ୟ ଏମିତି ଏଇଭଳିଆ ପୁରା ବଡ଼ ଜାଗା ଗୋଟେ ଅଛି। ତାପରେ ଏଇ ପଛକରେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରହେ। ତ ମୋ ବ୍ୟାଗ୍ଟା ଭିତରେ ଅଛି, ସବୁ ଜିନିଷ ସବୁ ପ୍ୟାକ୍ କରାହେଉଛି। ଯେଉଁ ବସ୍ଟା ହେଉଛି ସେ ବସ୍ ନାଁ ହେଉଛି ପ୍ରକାଶ, ଯେଉଁଟାକି ତ୍ରିପାଠୀ ଟ୍ରାଭେଲ୍ସର ବସ୍। ଉପରେ ବି ଅଛି ଶୋଇବା ପାଇଁ, ତଳେ ବି ସିଟ୍ ଅଛି। ତ ଏଇଟା ରହିଲା ଚିଲିକା ବାରକୁଲ ମେନ୍ ରୋଡ଼ ଚିଲିକା। ଏଠି ଗୋଟେ ଅଛି ଚିଲିକା ଢାବା ବି ଅଛି, ଯେଉଁଟାକି ଲାଇଟ୍ ଦ୍ୱାରା ଜଣାପଡ଼ୁନି, ତ ବାସ୍ ଜଣାପଡ଼ିଲା ଚିଲିକା ଢାବା ଏଇଟା।
ଆପଣ ଯେଉଁ କଙ୍କଡ଼ା ଦେଖୁଛନ୍ତି, ଏରା ସବୁ ଚିଲିକାରୁ ଧରା ହେଇକି ଆଇଛି। ଏଠି ଭାଇ ଆମର ବସିକି ବିକୁଛନ୍ତି। ଆଉ ଲୋକମାନଙ୍କର କଙ୍କଡ଼ା ଯେହେତୁ ପସନ୍ଦ, କଙ୍କଡ଼ା ରେୟାର ମିଳେ, ସଦାବେଳେ ମିଳେନି ଏଡ଼େ ବଡ଼ ବଡ଼ କଙ୍କଡ଼ା। ତ ଲୋକମାନେ ଖୁସିର ସହିତ କଙ୍କଡ଼ା ଆସିକି ନେଉଛନ୍ତି, ଯାହାର ଦାମ ଥିଲା 1000 ଟଙ୍କା କେଜି।
କିଲୋ କେତେ? ହଁ, କଙ୍କଡ଼ା ଭାଇନା କେତେ? 500 କରିଦିଅ। ହଁ, ନା ବଟା ନେବି।
ସୋ
ବଟା ଦିଅ।
ବଡ଼ଟା 1200 ଟଙ୍କା ଦେବି ତ?
ବଟା 1200 ଟଙ୍କା ହବ।
1200 ଟଙ୍କା କେଜି ବା?
1000 ଦିଅ।
ନା, 1200 ଟଙ୍କା କେଜି। ଓଜନ କଲେ
ବଟା ଦିଅ, ବଟା ଦିଅ।
1100 ଟଙ୍କା ଦେବି।
1000 ନିଅ ମୋ ଫେର କହୁଛନ୍ତି 1000 ଟଙ୍କା।
ହଜାରଟା ନେବି ଯେ
କେମିତି ଦବ କେମିତି?
ଫୋନ୍ ପେ କାହାକୁ କରେଇକି ଏଇଟା ଭାଇନା କହିବ ଯୋଉଟା
850 ନିଅ।
ଏଇଟା ତମେ
ଏଇଟା କଣ 50 ଟଙ୍କା କାଟିବନି ବୋଲି କହିଲେ ସବୁ ଏଇଟା ହବ କି ଆଉ? ଦେଖ।
ଏମିତି କାଟିଲେ ମୋ ମାଲିକର ବନ୍ଧା ହେଇଯିବ।
ତମେ ତ ମାଲିକ, ଆଉ ତମ ଉପରେ ମାଲିକ ହେଇଯିବ।
ଯାଇଛି।
ଦେଖିଦି।
ଆଉ ଫୋନ୍ ଧରନା କି?
ନାଇଁ, ସିଆଡ଼େ ଘର
ଆଉ ଫୋନ୍ କରୁନ ମ୍ୟାଡ଼ାମକୁ, ଫୋନ୍ କର ମ୍ୟାଡ଼ାମକୁ, ଫୋନ୍ କର ମ୍ୟାଡ଼ାମକୁ, ଫୋନ୍ କରୁନ।
ଭାଇନା, 850 ଟଙ୍କା ତାଙ୍କ ଆକାଉଣ୍ଟ ଗଲାନି, ଏଠି ଦେଖିଲେ ନାଇଁ, ଜାଣିପାରୁନାହାନ୍ତି।
ସୁକାନ୍ତ ଭେରାଇଟି ତମ ନା?
କାହିଁକିନା ଫୋନ୍ଟା ଘରେ ଅଛି ପରା, ମୁଁ ଇଆଡ଼େ ହଇରାଣ ହେଇଛି, ପଇସା ଆପଣ ନେଇଯାଆନ୍ତୁ।
ହଁ, ରାଇଟ୍।
ହଁ।
ସେଇଠି ଆରାମସେ।
ସେଟା ଗଲା ଅଧିକା ରେଟ୍, ଏଇଟା 800 ଟଙ୍କା ହେଇଛି। ସବୁ ମାଇ କଙ୍କଡ଼ା।
ମାଇ କଙ୍କଡ଼ା ଗୁରା କେମିତି ଜାଣିବ ମାଇ କଙ୍କଡ଼ା?
ତା ପେଟଟା ଆଉ।
ଓହୋ, ପେଟ ଛୁଆ ଥିବ।
ଛୁଆ ନାହିଁ, ମାଂସ ଭିତରେ ଏଇଟା ଅଣ୍ଡା।
ଏଇଟା ଅଣ୍ଡା।
ଅଣ୍ଡା।
ଇଏ କ'ଣ ଗୋଟେ ନା କ'ଣ? ଇଏ ଗୋଟିଏ ମାନେ ଏତେ ବଡ଼?
ଅଛି ଆହୁରି ବଡ଼।
ଆଠ ବଡ଼ ଅଛି।
ଆହୁରି ବଡ଼ ନାହିଁ, ସିଙ୍ଗାପୁର ଯାଉଛି।
ହେଲେ ସେ ଭଲ, ସେ ଭଲ, କାହିଁକି ନା ଦେଶୀ ଜିନିଷ ମିଳିବ।
ଏ କଙ୍କଡ଼ା ସବୁ ହାଏଷ୍ଟ କେତେ ଓଜନ ଆସିବ?
ଫାଷ୍ଟ କିଲୋ ପରେ।
ହଁ, ବଟା ଆଗା।
ପଇସା ଆଣିଲ ତ? ଏଇଟା କିଲେ ପର ହବ ରେ, ଏଟା ହବ କିଲେ ପର ହବ ହବ ତ?
ଦେଖ କେତେ ହଉଛି।
ଏଇଟା ଦେବି ନା ଏଇଟା ଦେବି?
ନା, ସେ ବଟା ଦିଅ।
ଏଇଟା?
ହଁ।
ହଁ।
ପୁରା ବଟା ଗୋଟେ ଆଗା ହବ, ଉପରେ ହବ।
କିଲେ ପର ହବ।
ନାଇଁ, ତୁ ନାଇଁ।
ଗୋଡ଼ ଭାଙ୍ଗିବ।
ହଁ, ଯାହାହେଲେ କିଲେ ଭଳିଆ ହବ। ଏଇଟା ଗଲା 900 ଗଲା, ଏଇଟା ଛୋଟଟା।
10 ଦିନ ଯାଏ।
900 ଗଲା ଛୋଟଟା, ଏ କିଲେ ଭଳିଆ।
ହଁ।
କିଲେ 200।
କିଲୋ 200, 1100 ତ କିଲୋ 200 କାହିଁକି ଆଉ?
କିଲୋ 1100 ହେଲା।
ହଁ, 1000 ପଠେଇ ଦିଅ।
ଫାଇନାଲି ଆମେ ଏଠି ଆସିକି ମୁଁ ଚିଲିକାରେ ପହଞ୍ଚି ଯାଇଛି। ତ ଏଇଠି ରହିଲା ପଛକରେ ଚିଲିକା ବସ୍ ଷ୍ଟାଣ୍ଡ।
ଆଉ ପଛକରେ ଦେଖିପାରୁଥିବେ ଲୋକ ସବୁ ଅବିକା ଯେହେତୁ ରେଷ୍ଟ ସମୟ, ସମସ୍ତେ ଏବେ ଠିଆ ହେଇଛନ୍ତି, କାରଣ ଆଉ ଅଧଘଣ୍ଟେ ପରେ ଗାଡ଼ି ବାହାରିବ। ଗାଡ଼ି ବାହାରିଲା ପରେ ସମସ୍ତେ ଯୁଆଡ଼େ ଯିବେ। ତ ଦୁଇଟା ବସ୍ ଠିଆ ହେଇଛି, ଗୋଟେ ହେଉଛି ଅନ୍ନପୂର୍ଣ୍ଣା ଆଉ ଗୋଟେ ତ୍ରିପାଠୀର କୁନମୁନ ବସ୍। ତ ଏଇଠି ପଛକରେ ଅଛି, ଲୋକ ସବୁ ଠିଆ ହେଇଛନ୍ତି। ଆଉ ଏଇଠି ରହିଲା ଚିଲିକା ଢାବା। ତ ଆଉ ଆପଣ ଦେଖିଲେ ତ ଭିଡ଼ିଓରେ କେଡ଼େ କେଡ଼େ କଙ୍କଡ଼ା ସବୁ ବିକ୍ରି ହେଉଥିଲା। କିଲୋ ଥିଲା 1000 ଟଙ୍କା ବଡ଼ କଙ୍କଡ଼ା, ଛୋଟ କଙ୍କଡ଼ା 500 ଟଙ୍କା ଥିଲା କିଲୋ। ତ ବହୁତ ବଡ଼ ବଡ଼ କଙ୍କଡ଼ା, ଏତେ ବଡ଼ ବଡ଼ କଙ୍କଡ଼ା ମୁଁ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି ଆଜି। ମନରେ ଗୋଟେ କ୍ୟୁରିଓସିଟି ଆସିଲା। ଏଇଠି ଗୋଟେ କଙ୍କଡ଼ା ବି ଅଛି। ଆସିକି ପହଞ୍ଚିଗଲି କୋରାପୁଟରେ। ତ ଏଇଟା ରହୁଛି ବିଲ୍ଡିଂ, ଏଇଟା ଯେଉଁଟା ମୁଁ ଉପରେ ଅଛି। ତ ପୁରା ଉପର ଫ୍ଲୋରଟାରେ ରହୁଛୁ। ତ ମୋ ରୁମ୍ ଦେଖେଇଦେବି। ତ ଏଇଟା ରହିଲା ରୁମ୍। ତ ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ଗୋଟେ ରୁମ୍ କାହ୍ନା ଭାଇଙ୍କର, ଆଉ ଏଇଟା ହେଉଛି ମୋ ରୁମ୍। ତ ବେଡ଼୍ ଫେଡ଼୍ ସବୁ ତଳେ ପଡ଼ିଯାଇଛି। ଆଉ ଏଠି କିଚେନ୍ ପାଇଁ ବି ଏଠି ସାଇଡ଼୍ରେ ଏଠି କିଚେନ୍ ହେବ। ଆଉ ଏଠି ସବୁ କିଚେନ୍ର ଜିନିଷ ଆଉ ଚାର୍ଜ ମୋବାଇଲ ପାଇଁ ଏଇଟା ଅଛି ଚାର୍ଜ ବସାଇବାକୁ। ଏଠି ରହିଲା ବ୍ୟାଗ୍, ଏଠି ଖାଲି ଗୋଟେ ହ୍ୟାଙ୍ଗର ରଖିଦେଲେ ପ୍ୟାଣ୍ଟ ସାର୍ଟ ସବୁ ଝୁଲେଇ ଦେବ। ତ ଓକେ, ଓଭରଅଲ୍ ରେଡ଼ି। ତାକୁ ଦେଖିବା କେମିତି କ'ଣ କାମ ହେଉଛି। ଆଉ ତ ଜଷ୍ଟ ଆସିକି ପହଞ୍ଚିଗଲି ତ ଏବେ ଘଣ୍ଟେ ପୂର୍ବରୁ, ବର୍ତ୍ତମାନ ହେଲା 9ଟା, ମୁଁ ଆସିକି 8ଟା ବସିକି ଏଠି ପହଞ୍ଚିଲି। ତ ଆଉ ଯଦି ମୁଁ ଆଜି କୁଆଡ଼େ ଯାଉଛି ତ ଆପଣମାନଙ୍କୁ ବୁଲେଇବି, କ'ଣ କ'ଣ କେମିତି ଏରିଆ ରହୁଛି ଦେଖିବେ। ଆଉ ତ ଆଜିର ଭିଡ଼ିଓ, ଆଜିର ପ୍ରଥମ ବ୍ରେକଫାଷ୍ଟଟା କୋରାପୁଟରେ ତ ଆରମ୍ଭ ହେଇଗଲା ଆମର ବରା, ପୁରୀ ଆଉ ସୁଜିରୁ। ତା ସହିତ ଅଛି କିଛି ମଟର ତରକାରୀ ଆଉ ନଡ଼ିଆ ଚଟଣି। ତ ଏଠି ସବୁଠୁ ବେଷ୍ଟ ହୁଏ କ'ଣ ନା ଏଠି ଜରି ତ ପ୍ୟାକ୍ କରନ୍ତି, ଆଉ ଯେଉଁ ଖାଇବା ଜିନିଷ ସବୁ ପତରରେ ଦିଅନ୍ତି। ପତରରେ ଯେମିତି ଗୋଟେ ହେଇଛି, ପତରରେ ସୁତୁଲି ଗୁରେଇକି ସବୁ ପ୍ୟାକ୍ କରିକି ଦିଅନ୍ତି। ତ ଆମର ଏପଟେ ଢେଙ୍କାନାଳ ନାହିଁ, ସବୁ ଏମିତି ପୁରେଇ ଦିଅନ୍ତି ଜରିରେ। ତ ଏଠି ପତ୍ର ବି ରହିଛି। ତ ନୂଆ ପ୍ରକାର ଗୋଟେ ପ୍ୟାକିଂ। ତ ଏପଟର ଖାଇବା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଫାଷ୍ଟଟା ରହିଲା ସୁଜି ସିମେଇ, ସରି ସୁଜି ସିମେଇ ମିକ୍ସ ହେଇଛି। ତ ଆମର ଏପଟେ ବ୍ରେକଫାଷ୍ଟ କ'ଣ ନା ବରା, ଆଳୁଚପ, ପୁରୀ ଏମିତି ସବୁ ଦିଅନ୍ତି। ତ ଏଠି ସୁଜି ସିମେଇ ମିକ୍ସ କରିକି ବି ଦିଅନ୍ତି। ଉପମା ବି ଏପଟେ ମିଳେ। ନଡ଼ିଆ ଚଟଣିଟା ବି ଏପଟେ ବହୁତ ଭଲ ଚାଲେ। ତ ତରକାରୀଟା ଟିକେ ରାଗ ଅଛି, ତ ରାଗ ଟିକେ ଚଳେଇଦେବା। ବରାଟା ତାପରେ ଟିକେ ଟେଷ୍ଟ କରିଦେବା। ସେପଟ ଭଳିଆ ଢେଙ୍କାନାଳ ଭଳିଆ ନୁହଁ, ତଥାପି ଚଳିବ ବରାଟା। ତାକୁ ଫଟାସ ଖାଇକି ସାରିଦେବା, ପୁଣି ନେକ୍ସଟ କାମ କ'ଣ ଅଛି ଆରମ୍ଭ କରିବା।